ବସନ୍ତ ଅଙ୍କଲ ଆଜି ନଥାଇକି ବି ଅଛନ୍ତି କୋଟି କୋଟି ଓଡ଼ିଆଙ୍କ ହୃଦୟରେ, କୋଟି କୋଟି ସିନେ ପ୍ରେମିକ ହୃଦୟରେ ଏବଂ ସବୁବେଳେ ସେ ବଞ୍ଚି ରହିଥିବେ। ଆଜି 86th birth anniversary ତାଙ୍କର ସେଲିବ୍ରେଟ୍ ସତ ହେଉଛି। ମୁଁ ତ ଜାଣିନି ମୁଁ ଥିବି କି ନଥିବି, କିନ୍ତୁ ତାଙ୍କର 100th anniversary ବି ଆହୁରି ଜୋରସୋରରେ ସେଲିବ୍ରେସନ୍ ହେବ, ତା ପରକୁ ବି କଣ୍ଟିନ୍ୟୁ କରିବ। କାରଣ ଯେଉଁଭଳି ଭାବରେ ବସନ୍ତ ଅଙ୍କଲଙ୍କର ପିଲାମାନେ, ବିଶେଷ କରି ମୋ ସାମ୍ନାରେ ଏଠି ଟୁଟୁ ଭାଇ ଅଛନ୍ତି, ଯିଏକି ଯେଉଁ ଡେୟାରିଂ ଷ୍ଟେପ୍ ନେଇଥିଲେ I love you film ସମୟରେ ମୋର ମନେ ଅଛି। ତାପରକୁ ଟୁଟୁ ଭାଇଙ୍କ ପରେ ପୁଣି ଆସିବାର ଅଛନ୍ତି ପ୍ରେମ ଆଉ ରାହୁଲ, ଟୁଟୁ ଭାଇଙ୍କର ପିଲା ଦି ପୁଅ। ସୋ ସେ ଦିନକୁ, ସେ ସମୟକୁ ମୋର ଅପେକ୍ଷା ରହିଛି। ସେମାନଙ୍କୁ ମୋ ସାମ୍ନାରେ କେଡ଼ି କେଡ଼ିକି କୁନି ହେବାରେ ମୁଁ ଦେଖିଛି ଆଉ ବହୁତ ଦୁଷ୍ଟାମି ବଦମାସି କରିବା ସହିତ ସୁନା ପିଲା ଗୁଡ଼ାକ ଦି ଜଣ ଯାକ। ଆଉ ମୋର ମନେ ଅଛି, ଯେତେବେଳେ ସୌରୀ ଭାଇ ଗାଉଥିଲେ ଷ୍ଟେଜରେ ମିତରେ ମିତ ଗୀତ, ମ୍ୟୁଜିକ୍ ସିଟିଂ ସମୟରଠୁ ଆରମ୍ଭ କରିକି ତାର କୋରିଓଗ୍ରାଫି କେମିତି ହେଉଥିଲା, ତାର ସୁଟିଂ କେମିତି ହେଉଥିଲା, ଇଚ୍ ଆଣ୍ଡ ଏଭ୍ରି ବିଟ୍ ମୋ ଆଖି ସାମ୍ନାରେ ନାଚି ଉଠୁଥିଲା ସେ ମୁହୂର୍ତ୍ତ ଆଜ୍ଞା। ତାକୁ କେବେ ଭୁଲି ପାରିବିନି ସେ ଫିଲ୍ମକୁ। ଆଣ୍ଡ ସେ ଫିଲ୍ମର ମ୍ୟୁଜିକ୍ ସିଟିଂରେ ଦାଦା ଜଣେ ଆସିଥିଲେ କ୍ୟାଲକାଟାରୁ, ସ୍ୱରୂପ ଦା, ଗୌତମ ଦାଦା, ନାଇଁ ସୌରୀ ଭାଇ, ବସନ୍ତ ଅଙ୍କଲ ବସିଥିବେ, ଟୁଟୁ ଭାଇ ଥିବେ। ସ୍ୱରୂପ ଦା ଆଉ ବସନ୍ତ ଅଙ୍କଲକୁ ଦେଖିବା କଥା ଥିଲା ଦାଦାଙ୍କ ସହିତ ସେଠି। ଯେତେବେଳେ ଗୋଟିଏ ଭଲ ଧୁନ କୋଉଠି ବି ବାହାରୁଥିଲା, ଦି ଜଣ ଯାକ ସେଠି ମ୍ୟୁଜିକ୍ ସିଟିଂରେ ନାଚିବା ଆରମ୍ଭ କରୁଥିଲେ ତାଳ ସହିତ। So that was the involvement. ଏଇଭଳି ଭାବରେ ସେ ଇନଭଲ୍ଭ ହେଇକି ଗୀତ ତିଆରି କରୁଥିଲେ ଏବଂ ତାକୁ କୋରିଓଗ୍ରାଫ କରିବା ପାଇଁ କି ମୁରଲି ସାର୍ ଆଉ ହର ଅଙ୍କଲ is a ମାନେ he's a legend. Even if he's not here, he is with us. So ମୋର ପ୍ରଥମ ସିନେମାରେ ସେ ମୋର ଗୁରୁ, ତାଙ୍କୁ ଆଜି ବହୁତ ମିସ୍ କରୁଛି ଏବଂ ପ୍ରତ୍ୟେକଟି ଲୋକ ଯେଉଁମାନେ I love you ସହିତ ଜଡ଼ିତ। ମୋର ଆଜ୍ଞା କେବଳ ଗୋଟିଏ ଦୁଇଟା ଜିନିଷର ଡିମାଣ୍ଡ ଥିଲା I love you film shooting ସମୟରେ। ମୋତେ ହର ଅଙ୍କଲ ଯେତେବେଳେ କହିଥିଲେ କି ବିଜୟ ବାବୁ, ମୋତେ ହର ଅଙ୍କଲ ଯେତେବେଳେ କହିଲେ କି ଅନୁଭବ, ଆଉ ଇଏ ଆଲବମ୍ ସୁଟିଂ ନୁହଁ, ତତେ ପ୍ରତିଟି ସଟ୍ ପାଇଁକି ଚାରି ଚାରିଟା ରିହର୍ସାଲ ଦେବାକୁ ପଡ଼ିବ କ୍ୟାମେରା ଆଉ ରିଫ୍ଲେକ୍ଟର୍ସ ପାଇଁକି ଏରେ। ସୋ ଆମେ ସକାଳେ ଗୋଟେ ଗୀତ କରିବୁ, ରାତିରେ ଗୋଟେ ଗୀତ କରିବୁ, ସୁଟିଂ କରିପାରିବୁ? ଫାଇଟ୍ ବି କଣ୍ଟିନ୍ୟୁସଲି 9-11 ଦିନ ହେଇଥିଲା। ସୋ କେମିତି କ'ଣ କରିବୁ? ମୁଁ କହିଲି ଅଙ୍କଲ, କିଛି ଅସୁବିଧା ନାହିଁ, କରିଦେଇପାରିବି। ନା, ଏଇଟା ଥଟ୍ଟା ମଜା ନୁହେଁ। ମୁଁ କହିଲି କିଛି ନାହିଁ, ମୋତେ ଖାଲି ଗୋଟେ ଜିନିଷ ଆପଣ ହେଲ୍ପ କରିବେ। କ'ଣ ନା ମୁଁ ଖାଇବି, ସର୍ଟ ଦେବି, ସର୍ଟ ଦେଇକି ଆସିବି, ପୁଣି ଖାଇବି। ଆଉ ହର ଅଙ୍କଲ ମୋ ନାଁଟା ସେଠୁ କ'ଣ କଲେ, କହିଲେ କି ମୋତେ ଯିଏ ଅନ୍ୟ ପ୍ରଡ୍ୟୁସର ଡାଇରେକ୍ଟର ପଚାରିବେ ୟା ପରେ କି ଅନୁଭବକୁ ନେଲେ କେମିତି ହେବ, ମୁଁ ସମସ୍ତଙ୍କୁ କହିବି ହଁ, ସବୁ ଭଲ, ବଢ଼ିଆ ଆକ୍ଟର, କିନ୍ତୁ ତାର ଗୋଟିଏ ପ୍ରୋବ୍ଲେମ୍। କ'ଣ ନା ସେ ଖାଇଲେ ଶୋଇବ, ଉଠିଲେ ଖାଇବ। ମୋ ନାଁ ସେ ପେଟୁ ଦେଇଥିଲେ ସେତେବେଳେ। ସେ ସମୟକୁ ମିସ୍ କରୁଛି। I love you ଆଜି ଇତିହାସ ରଚୁଛି ଏବଂ ଅପେକ୍ଷା କରିଛି ଟୁଟୁ ଭାଇ କେବେ I love you part 2 release କରିବେ। ସେଥିରେ ପ୍ଲିଜ୍ ଆଜ୍ଞା ପିଣ୍ଟୁ ଭାଇ ନମସ୍କାର, I love you Pintu ଭାଇ। ଏ ଫିଲ୍ମର ମ୍ୟୁଜିକ୍ ରାଇଟ୍ସ କେହି ନେବାକୁ ଚାହୁଁନଥିଲେ ସେ ସମୟରେ। ମ୍ୟୁଜିକ୍ ରାଇଟ୍ସ ନେବା ପାଇଁ ମନା କରିଦେଇଥିଲେ। କାରଣ କ'ଣ ନା ସବୁତକ ଗୀତ ଓଡ଼ିଆ ସିଙ୍ଗର୍ସ ଗାଇଛନ୍ତି, ଏଇଟା ଥିଲା କାରଣ, ଯୋଉଥିପାଇଁ କି ବଡ଼ ବଡ଼ ପ୍ରଡକ୍ସନ ହାଉସ୍, ମ୍ୟୁଜିକ୍ ହାଉସ୍କୁ, ମ୍ୟୁଜିକ୍ କମ୍ପାନିଜକୁ ଟୁଟୁ ଯେତେବେଳେ ଆପ୍ରୋଚ୍ କରିଥିଲେ, ଏଭ୍ରିବଡି ହ୍ୟାଡ୍ ରିଫ୍ୟୁଜ୍ଡ। କିନ୍ତୁ ଟୁଟୁ ଭାଇ ହାର ନ ମାନିକି ସେତେବେଳେ କହିଲେ କି ମୋ ଗୀତ ମୁଁ ଜାଣିଛି କେମିତି ହେଇଛି। ଆଣ୍ଡ ସେତେବେଳେ ଜନ୍ମ ନେଲା ପ୍ରେମ ଅଡିଓ। ମୋର ମନେ ଅଛି, ପ୍ରେମ ଅଡିଓ ଡିସେମ୍ବର 28ରେ ଲଞ୍ଚ ହେଇଥିଲା ମ୍ୟୁଜିକ୍ ପାର୍ଟି, ଆଉ ହ୍ୟୁଜ୍ ହିଟ୍ ରାହୁଲର ଜନ୍ମଦିନ ଇଏରେ, ୟେସ୍, ଆଣ୍ଡ ଗୋଟେ ହ୍ୟୁଜ୍ ହିଟ୍। ଆଜି ପର୍ଯ୍ୟନ୍ତ ସେ ଗୀତ ସମସ୍ତେ ଆମେ ଭଲ ପାଉଛୁ। ଫିଲ୍ମକୁ ବି ସେମିତି କେହି ହଲ୍ ନେଉନଥିଲେ, ମିଳୁନଥିଲେ, 6ଟା ହଲ୍ ମାତ୍ର ମିଳୁଥିଲା। ସମସ୍ତେ କହିଲେ କି ଇଏ ଗୋଟେ ଆଲବମରେ ନାଚିଲା ବାଲା, ଅଣ୍ଟା ହଲେଇଲା ହିରୋ, ଠାକରା ଗଲେ ଇଏ କ'ଣ ହିରୋ ହବ? କହିଲେ ଟୁଟୁ ବର୍ବାଦ ହେଇଗଲା, ଟୁଟୁ ତା ବାପାକୁ ବୁଡ଼େଇ ଦେବ ଏଥିରେ। ବସନ୍ତ ଅଙ୍କଲଙ୍କର ଯେତିକି ନାଁ କମେଇଥିଲେ ସିଏ, ଟୁଟୁ ଭାଇ ତାଙ୍କ ପ୍ରଥମ ଫିଲ୍ମ ସବୁ ବୁଡ଼େଇ ଦେବେ। ବଟ୍ ଟୁଟୁ ଭାଇ, thank you, ଆପଣ ମୋତେ ଫିଲ୍ମ ନ ବାହାର କରିକି ଫିଲ୍ମ ଉପରେ ଭରସା କଲେ, ମୋ ଉପରେ ଭରସା କଲେ। ଆଣ୍ଡ ଯଦି ଆପଣ ସେ ଭରସା ହୁଏ ତ ଆଜ୍ଞା ମିଥୁନ ଦା, आप भी तो थे साथ में, ତ ଆପଣ ଯଦି ସେତେବେଳେ ମୋତେ ସେ କନଫିଡେନ୍ସ ନ ଦେଖେଇଥାନ୍ତେ, ତାହେଲେ ବୋଧେ ଆଜି ମୁଁ ଏ ମଞ୍ଚ ଉପରେ ନଥାନ୍ତି। ସୋ ଆପଣମାନଙ୍କର ସମସ୍ତଙ୍କର ମୁଁ ଋଣୀ। ଆଉ ଯେତେ ଜଣ ଦର୍ଶକ ଗୁରୁଜନମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ହାତ ଯୋଡ଼ିକି ବିନମ୍ର ପ୍ରଣାମ ଜଣାଉଛି। ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର। ଆପଣମାନଙ୍କର ଆଶୀର୍ବାଦ ଯୋଗୁରୁ ଆଜି ଏଯାଏଁ ଆସିପାରିଛି। ଆଗକୁ ଯଦି କୋଉଠି ବି କିଛି ବି କାମ କରିବି, ସେଟା କେବଳ ଆପଣମାନଙ୍କ ଯୋଗୁରୁ ହେଇପାରିବ। ଆପଣମାନଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।